ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁପରଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି। ଟିକେ ମୁଣ୍ଡ ବିନ୍ଧୁଛି ତ ଠିକ୍ ଲାଗୁନି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲ ଦେଖିବା ଆଜି କ'ଣ ସବୁ ହେଇଛି ରୋଷେଇରେ। ଦେଖିପାରିବେ ହେଉଛି କି ପିଲାଙ୍କର ଡାଲି ଆଳୁ ତ ଭୋଗ ଭାତ ଆଉ ବାଇଗଣ ଭଜା ବାଢ଼ିକି ରଖିଦେଇଛି। ଇଏ ଆପଣ ଦେଖିପାରିବେ ହେଉଛି କୋବି ଆଳୁ ଝୋଳ। ଇଏ ହେଉଛି ମୋଟା ଡାଲି। ଇଏ ହେଉଛି ବାଇଗଣ ଭଜା। ଏଇଟା ହେଉଛି ଭାତ। କରେଣ୍ଟ ନାହିଁ, କଟିଯାଇଛି ତ ସେଥିଲାଗି ଏଠି କରେଣ୍ଟ ନାହିଁ। ଆଉ ମମି ଭାତ ଖାଉଛନ୍ତି। ନାଇଁ ନା, ଯିବେ ମେଡ଼ିକାଲକୁ। ଆଉ ଯେଉଁ ତିନିଟା ଥିଲା ସିଲେଇ ଖୋଲି ନଥିଲା, ସେ ତିନିଟା ଆଜି ଖୋଲା ହେବ। ଆଉ ଖାଇକି ବାହାରିବେ। ଏ ପେଚି ମ୍ୟାଡ଼ାମ୍ ଆଜି ରେଡ଼ି ହେଇକି ଆଇଲେଣି ହେରି। ଖାଇବୁ ପିଠା ଲୋ, ପିଠା ଅଛି, ପିଠା ପିଠା। ଆଉ ସେଠି କଣ୍ଢେଇ ମାକୁ ତା ବାବା ରେଡ଼ି କରୁଛନ୍ତି। ଆଉ ଏଠି ଆମର ପେଚି ମା ରେଡ଼ି ହେଇକି ଆଇଲାଣି ହେରି। ହଁ, ଗାଢ଼ କଥା। ଆଉ ଏଠି କଣ୍ଢେଇ ମା ଆମର ରେଡ଼ି ହେଉଛି, କାହିଁକିନା ତା ଦେହ ଟିକେ ଭଲ ନାହିଁ ତ ଆଜି ସ୍କୁଲ ଯାଇନି। କଣ୍ଢେଇ ମା ଏବେ ରେଡ଼ି ହେଇଗଲା। ଆଜି ସାର୍ କଣ୍ଢେଇ ମାକୁ ପେଚି ମାକୁ ଗାଧେଇ ଦେଇଛନ୍ତି, କାହିଁକିନା ମୋର ଟିକେ ମୁଣ୍ଡ ବିନ୍ଧୁଛି, ମୋତେ ଭଲ ଲାଗୁନି। ସାର୍ ଗାଧେଇକି ପ୍ୟାଣ୍ଟ ସାର୍ଟ ଏଇ ତା ତ ଏଇଆ ଡ୍ରେସ୍ ନାହିଁ ତଳେ, ସେଥିପାଇଁ ଖାଲି ପ୍ୟାଣ୍ଟଟେ ପିନ୍ଧିଛି। ହଁ, ଏଠି ଡ୍ରେସ୍ ଅଛି ଗୋଟେ, ପିନ୍ଧିଦେବ ଏଇନା ମା। ଆଉ ତା ବାବା ଆଜି କଳା ଲଗେଇ ଦେଇଛନ୍ତି, ତ୍ରିଭୁଜ କରିଛନ୍ତି ମୁଣ୍ଡରେ। ଦେଖିବା ପାଇଁ ତୋର କ'ଣ ହେଇଛି? ହଉ ଗଲା ଗଲା ଗଲା। ହଉ ଚାଲ ଯିବା, ତାଙ୍କୁ ପିଠା ଦେଇଦେବା। ସାର୍ ବି ଯିବେ ଖାଇକି ମମି ମେଡ଼ିକାଲ ନେଇକି। ଆଉ ପିଲାମାନେ ଖାଇବେ। ମୁଁ ଉପରେ ବି ପୂଜା କରିନି, ଆଉ ଚହୁରି ପୂଜା କରିବି। ଏ ପାଗଳ, ଚୁପ୍, ପାଗଳ ପାଗଳ ଖାଲି ବଜାଉ ଯାଉଛି। ଆପଣ ମମି ସାର୍ ପିଠା ଖାଉଛନ୍ତି, ପେଚି ମାକୁ ଏଠି ଖୁଆଇ ଦେଉଛନ୍ତି। ଆଉ ଏଠି ମମି କଣ୍ଢେଇ ମାକୁ ଖୁଆଇ ଦେଉଛନ୍ତି। ତ ଦୁଇ ଜଣ ଯାକ ଖାଉଛନ୍ତି। ଚାଲ ଯିବା। ଭୋଗ ବି ଥୋଇ ଦେଇଛି ବାଢ଼ିକି। ଦାନ୍ତ କାହିଁ ଦେଖାଉଛୁ? କାହିଁ ସ୍କୁଲ ଗଲୁନି ଆଜି? ନା ମ, ତାକୁ ନିଅନି, ସାନକୁ ନିଅନି। ମମି କହୁଛନ୍ତି ଦୁଇ ଜଣ ଯାକୁ ନେଇକି ଯିବାକୁ ମେଡ଼ିକାଲ, ମୋତେ ଠିକ୍ ଲାଗୁନି। ସିଏ ଇଏ ଟିକେ ବଡ଼ ପିଲା ହେଲାଣି, ଚଳିବ। ତାକୁ କହିଲେ ସେ ଟିକେ କଥା ଶୁଣିବ, ତ ଆଗେ ଆଗେ ଯିବ। କାହିଁକିନା ମମିକି ଧରିବାକୁ ପଡ଼ିବ। ନାହିଁ କ'ଣ କହୁଛନ୍ତି, ସକାଳୁ ତାଙ୍କର ମୁଣ୍ଡ କ'ଣ ହେଇଗଲା, କହି ହେବନି ତ। ଡକ୍ଟର ଚେକଅପ୍ କଲେ ଜଣାପଡ଼େ କାଳେ ବ୍ଲଡ଼ ପ୍ରେସର ବଢ଼ିଛି କି କ'ଣ ବୋଲି। ହଠାତ୍ ମୁଣ୍ଡ କ'ଣ ହେଇଗଲା, ପଡ଼ିଯାଇଥାନ୍ତେ, ଧରି ପକେଇଲେ। ଆଉ କହୁଛନ୍ତି ଦୁଇ ଜଣ ଯାକୁ ନେଇକି ଯିବାକୁ। ସାର୍ ବି କହୁଛନ୍ତି ଦୁଇ ଜଣ ଯାକୁ ସମ୍ଭାଳିବେ କେମିତି, ଜଣେ ଗଲେ ଅଲଗା କଥା। ଏ ପେଚି ମାର ତ କାଣ୍ଡି ମୁଣ୍ଡ ବୋଲଣା, ସେ ଯୁଆଡ଼େ ପାଇବ ସିଆଡ଼େ ହାତ ମାରିବ। ଟିକେ ଟିକେ ଦଉନ। ହଉ ଚାଲ, ଟିକେ ପୂଜା କରିଦେଇକି ଆସିବା। ରିଙ୍କି ଘୋଡ଼ା ପଟ ଦେଖିପାରିବେ ଆପଣମାନେ, ଏଇ ଆଙ୍କ ମା ପୁଅଙ୍କର ପୋଜ। ଆଉ ଏଠି ତାଙ୍କ ଦୁଇ ଭଉଣୀ ଯାକ, ଜଣେ ଏପଟକୁ ମୁହଁ, ଜଣେ ଏପଟକୁ ମୁହଁ। ଏଇ ତ ଏଠି ଶୋଇଛନ୍ତି ମା ପିଲାଙ୍କ ତଳେ। ତା ବାବା କୁଆଡ଼େ ଯାଇଛନ୍ତି, ନାହାନ୍ତି, ଜିମ୍କି ଯାଇଛନ୍ତି। ମୋ କୁନି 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 ବେବି ଦୁଇଟା ହଲ ହଲ ହେଉଛନ୍ତି। ମୁହଁଟାକୁ କରୁଛି। ଆଜି ଆସ ଦେଖିବା ଆଜି ମର୍ଣ୍ଣିଂ ନାଇଟ୍ ଡିନର୍ ପାଇଁ କ'ଣ ସବୁ ହେଉଛି, କାହିଁକିନା ମୋ ଦେହ ତ ଟିକେ ଭଲ ନାହିଁ, ମୁଣ୍ଡଟା ବିନ୍ଧୁଛି। ଆଉ ଚାଲ ଦେଖିବା କ'ଣ ହେଉଛି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ମୁଣ୍ଡ ଭଲରେ ରହୁ। ଆଉ ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଏଇ ଭଲ ପାଇବା ସବୁବେଳେ ଏମିତି ଲାଗି ରହୁଥାଉ।
ଆମେ ଆହୁରି ଭଲ ଭଲ ଆଗକୁ ଭିଡ଼ିଓ ଦେଖାଇ ପାରିବୁ। ମୋ ମୁହଁରେ ଟିକେ ହସ ନାହିଁ, କାରଣ ମୁଣ୍ଡଟା ବିନ୍ଧୁଛି। ଆଉ ଚାଲ ଦେଖିବା ଆଉ ଆଜି କ'ଣ ମୁଁ କରୁଛି। ତ ଆପଣ ଏଠି ମୁଁ ପିଆଜ କଞ୍ଚା ଲଙ୍କା ଭାଜୁଛି। ଗୋଟେ ଜହ୍ନି ଆଳୁ କାଟିକି ରଖିଛି, ଜହ୍ନି ଆଳୁ ଟମାଟୋ ତରକାରୀ ହେବ। ଆଉ ଏଠି ଅଣ୍ଡା ବି ସିଝା ହେଇଛି। ଏଠି ବାପାଙ୍କର ମାଣ୍ଡିଆ ବି ରେଡ଼ି ହେଇଯାଇଛି। ଏଟା କାଲି ବି ଗୁଆଁର ବଛା ହେଉଛି, କାଲି ସକାଳୁ ଗୁଆଁର ତରକାରୀ ହେବ। ଜହ୍ନି ଆଳୁ ତରକାରୀ ଆଉ ରୁଟି। ଦେଖିପାରିବେ ଆପଣମାନେ, କବାଟ ଦିଆ ହେଇନି, କେତେ ମେଲା ହେଇଛି। ଏମିତିଆ କାମ ସବୁ। ସାର୍ ଦୁଇ ଜଣ ତ କେବେ ବି ରିସ୍କ ନେବେନି। ଖିଡ଼କି ଦେଇଦେବା। କେଉଁଠି ଖେଳନା, କେଉଁଠି ଚପଲ ଦିହ ଥୋଇ ସାରିଲେଣି, କେଉଁଠି ଠିପି, ଯେଉଁଠି ଯାହା ପଡ଼ିଥିବ। କେତେ ଖେଳନା ଦେଖନ୍ତୁ, ଏସବୁ ତଳେ ପଡ଼ିଥିବ, ତାକୁ ଗୋଟେଇକି ମୁଁ ରଖିବି। ତ ଯିବା, କପଡ଼ା ବି ସବୁ ପଡ଼ିଛି, ନେଇଯିବା। ଲାଇଟ୍ ବି ବନ୍ଦ ହେଇନି।
మూడు మాటలు మూడు దిక్కుల కనబడేవాడు. కల్తీ జరిగిందంటే ఒకటి వచ్చిందట.
ମୋବାଇଲ ଦେଖୁଛନ୍ତି। ଅଛି ମାଟା ବୋଧେ ତା ସାନ ମମି ରୁମ୍ରେ ଅଛି। ଏଚୁ, ଏଚୁ ମା, ଦେଖିପାରିବେ ଆପଣ, ଏଠି ଗୋଟେ କୁନି ବେବି କେମିତି ତା ବାବା ତା ମମିଙ୍କ ସିଷ୍ଟମ ଇଏ, ମାନେ ଦୁଇ ଜଣ ଯାକ ତ ଏକାଥରେ ଦେଇପାରିବେନି। କ'ଣ ଗୋଟେ କାମ ଥିବ, ତା ତକିଆ ପାଖରେ ତାକୁ ଏମିତି ଥୋଇଦେବେ, ସେ ଖାଇବ କ୍ଷୀର। ବାପା, ତୁ ଜାଣ ତାର ମନକୁ ମନ ଖାଉଛି ସେମିତି। ଆଉ ଇଏ ମହାତ୍ମା ତା ଗୋଡ଼ ତଳକୁ ପଡ଼ିକି ହାଇ ମାରୁଛି। ଯିଏ ଯୋଉଠି ପଡ଼ିଛନ୍ତି ସେ ପଡ଼ିଛନ୍ତି। ସିଏ ଗୋଟେ ଚଢ଼ିଲାଣି ଏଇଠି ଉପରେ, ସିଏ ଗୋଟେ ଠିଆ ହେଇଛି, ତାର କ'ଣ ଖଟ ଫଟ ଚଳାଚଳି କରୁଛି। ଇଏ ସାର୍ ଆଜ୍ଞା ଗୋଡ଼ ହାତ ଟେକିକି ଶୋଇଛନ୍ତି। ଗୋଟେ ସାର୍ ମୁଁ ଦେଖିଲା ଏପଟେ ଶୋଇଛନ୍ତି, ଆଉ ଗୋଟେ ସାର୍ ଏଠେଇ ଶୋଇଛନ୍ତି। ଥାଉ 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 ଥାଉ, ବେବି ପିଉଛି ଏପ ଥାଉ। ହଁ, ତୁ କହିଦେ ଆଉ ଥରେ, ଥାଉ ଥାଉ, ଆଉ ଥରେ କହିଦଉ, ଆଉ ଥରେ କହିଦବୁ, ଥାଉ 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 କହିଦେ।
ତୁ ସାନକୁ ନେଇଯିବୁ କି ବଡ଼କୁ ନେଇଯିବୁ? ବଡ଼କୁ।
ସେ ବଡ଼କୁ ନେଇଯିବ। ଥାଉ, ପୁଅ ଝିଅ ସାଙ୍ଗେ ଲାଗିଛି ଖେଳୁ। ଯିବ ସ୍କୁଲ ନା, ସିଏ ଆଲିଆ ହଉଛି, ଶୋଇ ପଡୁଛି। ଇଏ ଏଇଟା ଶୋଉଛନ୍ତି। ଆଉ ଚାରି ଜଣ ଏଇଠି ଅଛନ୍ତି, ଆଉ ଜଣେ ଶୋଇପଡ଼ିଛି, କାହିଁକିନା ତାର ସକାଳୁ ସ୍କୁଲ ଅଛି, ଆଜି ଯାଇନଥିଲା କଣ୍ଢେଇ ମାଟା। ଆଉ କାହ୍ନା ଝିଅକୁ ସେ ଆସିକି ଟିକେ ଧରି ପକେଇଛି ବୋତଲଟାକୁ, ଝିଅକୁ ଖାଇବାକୁ ଦଉଛି। ଥାଉ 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 ଥାଉ, ଛାଡ଼ ଛାଡ଼ ଛାଡ଼। ଓହୋ।
ମାଡ଼ି ପକେଇଲ ତାକୁ, ମାଡ଼ି ପକେଇଲ।
ଥାଉ ଥାଉ, ସେ ଖାଉ ମା। ଦେଖିମା କ'ଣ କରୁଛି, ଦେଖିପାରିବେ, ଚୁଡ଼ା ଭଜା ଡବାରୁ ଜାଣି ଖାଉଛି। ଦେଖିଲା ତ ଆପଣମାନେ, ଗରମ ତ ବହୁତ ଟିକେ ହେଉଛି, ସେଥିପାଇଁ ମୋ ଝାଳ ଫାଳ ହେଇଯାଇଛି ବହୁତ। ଆଉ ପିଲାମାନେ, କୁନି ପିଲାମାନେ ବି ଖେଳୁଥିଲେ, ଶୋଇନଥିଲେ। ଆଉ ତା ମମି ପୋଛାପୋଛି କରିକିନା ରେଡ଼ି କରିଦେବ, ତାପରେ ଶୋଇବେ। ଆଉ ଏଠି ତ କଣ୍ଢେଇବା ସ୍କୁଲ ଆସି ଶୋଇପଡ଼ିଲାଣି। ପେଚମା ତ ବୁଲଣା କରୁଛି, କାହିଁକିନା ସେ 10ଟା ବେଳକୁ ଶୋଇଥିଲା, ସେ 9:30 ବେଳକୁ, 10:30, 11ଟା ବେଳକୁ ଉଠିଲା। ସେ ସହଜେ କିନା ଶୋଇବନି। ଟାଇମ୍ ଆସି 2ଟା ବାଜିବ, 15 ମିନିଟ୍ ଅଛି। ସକାଳୁ ପୁଣି ଡ୍ୟୁଟି ଅଛି ବାପାଙ୍କର, ମିଟିଂର। ଆଉ ସବୁ ତ ସରିଗଲାଣି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଗୁଆଁର ତରକାରୀ, ମୁଁ ଏଇ ଜହ୍ନି ଆଳୁ ତରକାରୀ କରୁଥିଲି, ତ ଲାଷ୍ଟକୁ ଦେଖେଇନି। କିନ୍ତୁ ସେଇଆ ତ ହିଁ ରୁଟି ଆଉ ଜହ୍ନି ଆଳୁ ତରକାରୀ ତ ନର୍ମାଲି, ଆଉ ସେଥିପାଇଁ ରେସିପି ଏଥିରେ କିଛି ନାହିଁ, ସେଥିପାଇଁ ମୁଁ ଦେଖେଇନି। ଆଉ ସମସ୍ତେ ଖିଆପିଆ ସରିଲା, ସବୁ ତ ରେଡ଼ି ହେଇଗଲା, ଆଉ ବନ୍ଦ ବାନ୍ଦ ସବୁ କରିକି ପଳେଇ ଆସିଲି। ଏବେ ଚାଲ ଶୋଇବା। ଆଉ ବାଏ, ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ରହିଲା, ଆମେ ଆହୁରି ଆଗକୁ ଆଗକୁ ଯିବୁ, ଆହୁରି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି, ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ସବୁଥିରେ ଟାଇମ୍ ବାହାର କରିକି। ଆଉ କ'ଣ ବା କହିବି? ଯଦି ଆପଣମାନଙ୍କୁ ସବୁ ଭଲ ଲାଗିଲା, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସେତିକି ରହୁଛି। ଜୟ ଜଗନ୍ନାଥ।